ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସହାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ନୂଆଖାଇ। ନୂଆଖାଇ ହେଉଛି ସମ୍ବଲପୁର ପଟେ ବହୁତ ଧୁମଧାମରେ ପାଳନ ହୁଏ। ଆଉ ଯେଉଁ ସମ୍ବଲପୁର ସାଇଡ଼ରେ ଯିଏ ସବୁ ମାନେ ବାହାରେ ସବୁ ଜବ୍ କି ଯିଏ ଯୁଆଡ଼େ ବାହାରିଆ ଥାଆନ୍ତି, ସବୁ ଏଇ ନୂଆଖାଇ ବେଳକୁ ତାଙ୍କର ସବୁ ଭେଟଘାଟ ହୁଏ। ଆଉ ନୂଆଖାଇର ମାନେ ଧୁମଧାମ ତାଙ୍କର ପାଳନ ହୁଏ। ଆମ ସେପଟେ ସେମିତି କିଛି ନାହିଁ। ଏମିତି ନୂଆଖାଇରେ ଘରେ ଯାହା କରି ଧରିକି ଖିଆ ହୁଏ, ଏମିତି ଟାଇପ୍ର। ସମ୍ବଲପୁର ସାଇଡ଼୍ ପଟେ ବହୁତ ଧୁମଧାମରେ ପାଳନ ହୁଏ। ତଥାପି ସମ୍ବଲପୁର ସାଇଡ଼୍ ପଟେ ପାଳନ ହୁଏ, ଆମେ ବି ପାଳିବା। ଆଉ ଆମର ଏପଟେ ତ ନୂଆ ଧାନ ଏବେ ମାନେ ଚାଉଳ ବାହାରିନି। ଆଉ ମୁଁ ଆଜି ଦେଖନ୍ତୁ ଏତିକି ମାର୍କେଟରୁ ନୂଆ ଚୁଡ଼ା ଆଣିଛି ହାରି, କଦଳୀ। ଆକୁ ହିଁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେବି। ଚାଉଳ ତ ମୋତେ ମିଳିଲାନି, ଯାହା ମିଳିଲା ସେଇଆ ଠାକୁରଙ୍କ ପାଖରେ ବର୍ତ୍ତମାନ ଭୋଗ ଲଗେଇଦେବା। ମୁଁ ଯାଉଛି ଏବେ ତ ଗାଧୋଇକି ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇ ଆସିଲିଣି। ଯାଉଛି ଏବେ ଠାକୁର ପୂଜା କରିବି। ଚୁଡ଼ା କଦଳୀ ଦେଇକି ଠାକୁରଙ୍କୁ ଆଜି ପୂଜା କରିଦେବା। ଆଉ ଧାନ ତ ମୋତେ ଚାଉଳ ମିଳିଲାନି, ଚୁଡ଼ାଟା ମିଳିଗଲା ମାନେ ଆରାମସେ। ଆଉ ଚାଉଳ ଆମର ଏପଟେ ବୋଧେ ବାହାରି ପାରିନି, ଡେରି ହେବ, ଧାନ କେଉଁଠି ହେଇନି ବୋଧେ। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ଠାକୁର ପୂଜା କରିଦିଏ। ଆଉ ଚାଉଳ ମିଳିଥିଲେ ଭଲ ହେଇଥାନ୍ତା, କ୍ଷୀରି ଫିରି ଏମିତି କରିଥାନ୍ତେ। ତଥାପି କ୍ଷୀରି ଫିରି କରିବା ନର୍ମାଲି, ମାନେ କ୍ଷୀରି ଆମର ତ କେହି ପସନ୍ଦ କରନ୍ତିନି, ସେମିତି ଅଳ୍ପ ଟିକେ କରିଦେବା। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଚାଲନ୍ତୁ ମୁଁ ଠାକୁର ପୂଜା ଏବେ କରିଦିଏ, ଘର ଠାକୁର ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କ'ଣ କ'ଣ କରୁଛି ସେୟାର କରିବି। ଆଉ ଯଦି ଆମ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ନିହାତି ଦରକାର। ହଉ ଚାଲନ୍ତୁ, ମୁଁ ଆଗ ଠାକୁର ପୂଜା କରିସାରେ, କ'ଣ କେମିତି ହେଉଛି ଦେଖିବା। ସେଇଠି ଦେଖନ୍ତୁ ସକାଳର ହାଲଚାଲ। ଆଜି ନୂଆଖାଇ ଛୁଟି ଯେହେତୁ, ତେଣୁ ବର୍ତ୍ତମାନ ଫ୍ୟାନ୍ ସଫେଇ କାମରେ ସେ ଲାଗି ପଡ଼ିଛନ୍ତି। ଆଜି ନୂଆଖାଇ ଛୁଟି ତ, ତେଣୁ ଫ୍ୟାନ୍ ସଫା କରିବା। ଫ୍ୟାନ୍ଟା ବହୁତ ସାରା ମାନେ ଅସନା ହେଇଥିଲା। ଦେଖନ୍ତୁ କେତେ କେଉଁ ରେଟ୍ରେ ପୁରା ଧୂଳି ପଡ଼ିଛି। ତାକୁ ବର୍ତ୍ତମାନ ଦେଖନ୍ତୁ, ମୁହଁରେ ତାଙ୍କ ନାକରେ ଡଷ୍ଟ ପଶିଯିବ ବୋଲି ପୁରା ମାସ୍କ ଦେଇକି ସେ ପୁରା ଲାଗି ପଡ଼ିଛନ୍ତି ଫ୍ୟାନ୍ ସଫେଇ କାମରେ। ତାଙ୍କୁ ଜମା ବି ସମୟ ହୁଏନି। ବହୁତ ସାରା ମଇଳା ଏଇଠି ଦେଖନ୍ତୁ ତଳେ ସବୁ ମାନେ ପଡ଼ୁଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ କାମରେ ହିଁ ଲାଗିଯାଇଛନ୍ତି। ଆଉ ଏଇଠି ତ ମୋର ଠାକୁର ପୂଜା ସରିଗଲା। ଚାଲନ୍ତୁ ଯିବା ରୋଷେଇ ଘରେ, ମୁଁ କ'ଣ କେମିତି କରୁଛି ଦେଖିବା। ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇଠି ତ ସକାଳର କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ହଜବେଣ୍ଡ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ରୋଷେଇ ଘରକୁ ଫାଇନାଲି ପଳେଇ ଆସିଲି। ଏଠି ପ୍ରେସର କୁକରରେ ପାଣି ଟିକେ ବସେଇ ଦେଇଛି। ଏଠି ଦେଖନ୍ତୁ ହାଫ୍ କପ୍ ଚାଉଳ ନେଇଛି। ଏଇ ଚାଉଳକୁ ବର୍ତ୍ତମାନ ଏଇଠି ପକେଇଦେଲି। ପାଣି ଆମର ବର୍ତ୍ତମାନ ଗରମ ହେଇଗଲାଣି, ଏଇଠି ପକେଇଦେଲି ତାକୁ। ମୁଁ ସେତେ ରିଚ୍ କ୍ଷୀରି କରିବିନି, କାହିଁକି ନା କାଲି ଗଣେଶ ପୂଜା ଯେହେତୁ ହେଇଥିଲା, ସୁଜି କ୍ଷୀରି ପାଖାପାଖି ପୁରା ଗୋଟେ ବଡ଼ ଗିନାରେ ଗୋଟେ ଗିନା ବଳିଛି। ଆଉ ମୁଁ ବେଶୀ ଜମା ବି କରିବିନି, ଅଳ୍ପ ଟିକେ କରିଦେବି। ନୂଆଖାଇରେ ମାନେ ଆମର କ୍ଷୀରି ପିଠା ହୁଏ ବୋଲି ମୁଁ ପକେଇଦେଲି, ମାନେ କରିଦେଉଛି ଟିକେ। ଏଇଠି ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଚାଉଳ ପକେଇଦେଲି, ଏଇଠି ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ନଡ଼ିଆ କୋରା କିଛି ଟିକେ ଆଡ଼୍ କରିଦେବି। ତାକୁ ମୋଟା, ଟିକେ ମୋଟା ଟାଇପ୍ର ମୁଁ କ୍ଷୀରି କରିବି। ଆଉ ଏଇଠି ଦେଖନ୍ତୁ କଡ଼େଇ ବସେଇ ଦେଇଛି, ଅଳ୍ପ ଟିକେ ପିଠା ଟିକେ କରିଦେବି। ଏଇଠି ଦେଖନ୍ତୁ 2 କପ୍ ପାଖାପାଖି ସୁଜି ହେବ। ମୁଁ ଏଠି ଗୋଟେ ଗିନା ଏଇଥିରେ ପାଣି ଦେଉଛି। ଆପଣମାନେ ତ ଏଇଟା କରୁଥିବେ ନର୍ମାଲି ରେସିପି, ଆପଣମାନଙ୍କ ସହିତ ଟିକେ ଟିକେ ମୁଁ ସେୟାର କରିଦେଉଛି। ଏଇଠି ବର୍ତ୍ତମାନ ତ ଆମର ଲୁଣ ଆଉ ଚାଉଳ ପଡ଼ିଗଲା ରେଡ଼ି। ବର୍ତ୍ତମାନ ମୁଁ ଢକ୍କନ ବନ୍ଦ କରିଦେଉଛି ସିଟି ଆସିବା ପାଇଁ। ଏଇ କ୍ଷୀରିଟା ଅତି ମାନେ 2-3 ମିନିଟ୍ରେ କେମିତି ହେଇଯିବ, ସେଇ ପ୍ରୋସେସଟା ଆପଣମାନଙ୍କ ସହିତ ଟିକେ ମୁଁ ସେୟାର କରିଦେଲି। ଯେହେତୁ କରୁଛି ଆଜି, ସେୟାର କରିଦେଲି ସେଇଥିପାଇଁ। ଦେଖନ୍ତୁ, ଫାଇନାଲି ଆମର ଏଇଠି ବର୍ତ୍ତମାନ ସୁଜି ଆଉ ଅଟା ମିଶା, ଅଟା ଟିକେ ମୁଁ ଏଥିରେ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ପୁରା ପରଫେକ୍ଟ ରେଡ଼ି ହେଇଗଲାଣି। ଆଉ ଏଇଥିରେ ବି ଆମର ଯେଉଁ କ୍ଷୀରିର ଗୋଟେ ସିଟି ଆସିଗଲାଣି ଅଲରେଡ଼ି। ମୁଁ ତାକୁ ଟିକେ ସିମ୍ କରିଦେଉଛି ଚାଉଳଟା ଖୋଲିବା ପାଇଁକି। ଆଉ ଗୋଟିଏ ସିଟି ଆସିଲେ ଆମେ ବର୍ତ୍ତମାନ ବନ୍ଦ କରିଦେବା। ଆକୁ ବର୍ତ୍ତମାନ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଇଏ ଟିକେ ଥଣ୍ଡା ହେଲା ପରେ ଆମେ ପୁଣି ଗଢ଼ିବା ଛୋଟ ଛୋଟ କାକେରା ହଉ କି ଯାହା ହଉ, ଯେଉଁ ସେପ୍ର ଗଢ଼ିକି। ଆଉ ନୂଆଖାଇର ସ୍ପେଶାଲ ହେବ କ୍ଷୀରି ପିଠା। ଆଉ ମୁଁ ଏଇଟା ରିଚ୍ କରିକି କ୍ଷୀରି କରିବିନି, ଯେମିତି ଗାଉଁଲି ଷ୍ଟାଇଲର ଯେମିତି କ୍ଷୀରି ହୁଏ, ସେଇ ଟାଇପ୍ର ମୁଁ ଆଜି କରିବି। ଦେଖନ୍ତୁ, ଆମ କ୍ଷୀରି ଫାଇନାଲି 2ଟା ସିଟି ଅଲରେଡ଼ି ଆସିଯାଇଛି। ତାକୁ ବର୍ତ୍ତମାନ ଆମେ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଘିଅ ଜିରାର ଫୁଟଣ ଦେବା। ଏଠି ଘିଅ ଜିରା ଫୁଟଣ ଆଉ ଅମୁଲ ଆଡ଼୍ କରିବା। କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଫାଇନାଲି ତ ଲିଡ୍ ଖୋଲିକି ବର୍ତ୍ତମାନ ବାହାର କରିଦେଲି। ଗ୍ୟାସ୍ ତାର ରିଲିଜ୍ ହେଲା ପରେ ଏଠି ଆମର ଭଲ ଭାବରେ ଦେଖନ୍ତୁ ଖୋଲି ଯାଇଛି, ଭଲ ଭାବରେ ଆମର ଖୋଲି ଯାଇଛି। ଏଇଠି ଦେଖନ୍ତୁ, ଏଇଠି କଡ଼େଇ ଗୋଟେ ବସେଇଦେଲି। ଏଇଠି ଜିରା ଗୋଟେ ସ୍ପୁନ୍ ଆଉ ହୋମମେଡ଼୍ ଗୁଆ ଘିଅ ଦେଇଦେଉଛି 2 ଚାମଚ, 2 ଚାମଚ ଏଇଠି ଦେଲି। ଜିରା ଭଲ ଭାବରେ ଫୁଟିଗଲେ ଆଉ ମୁଁ ଏଇଠି କାଜୁ 8-10ଟା ଏଠି ଭାଜି ଦେଇକି ଏଇଥିରେ ଆମେ ଆଡ଼୍ କରିବା। ଏପଟେ ସେ ଭାଜି ହେଲା ଭିତରେ ମୁଁ ଯେଉଁ ଅମୁଲ ଏଇଠି ଗୋଳେଇକି ରଖିଛି, ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେଉଛି। ସେତେ ମୁଁ ରିଚ୍ କରୁନି, ଗାଁ ଷ୍ଟାଇଲର ମୁଁ କରୁଛି। ଗାଁରେ ଯେମିତି ମାନେ ନୂଆ ଖାଇକି ମୋଟା ମୋଟା ଯାଉ କରନ୍ତି, ଯାଉ କ୍ଷୀରି, ମୁଁ ସେଇ ଟାଇପ୍ର କରୁଛି। ବର୍ତ୍ତମାନ ଇଏ ଆମର ଭଲ ଭାବରେ ଭାଜି ହେଇଗଲେ, ଜିରା ଭଲ ଭାବରେ ଫୁଟି ହେଇଗଲେ ଆମେ ଏଇଠିକି ବର୍ତ୍ତମାନ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲା। ମୁଁ ଏଇଠି ବର୍ତ୍ତମାନ ସବୁ ଆଡ଼୍ କରିଦେଲି। ଏଇଥିରେ ଅଲରେଡ଼ି ଆମର ପଡ଼ିଗଲା ଚାଉଳ ତ ଅଲରେଡ଼ି ସିଟି ଦେଇଦେଲେ, ଆଉ ଏଇଠି ସବୁ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମାନେ ଟେଷ୍ଟ ଅନୁସାରେ ମୁଁ ବର୍ତ୍ତମାନ ମିଠା ଆଡ଼୍ କରିବି। ଯାଉରେ ତ ଫୁଟଣ ଦେଇଦେଲେ। ଦେଖନ୍ତୁ, ହାଫ୍ କପ୍ ଯେହେତୁ ମୁଁ ଚାଉଳ ନେଇଥିଲି, ଗୋଟେ କପ୍ ଚିନି ନେଇଛି। ଟିକେଟା ମିଠା ହେବା ଦରକାର। ବର୍ତ୍ତମାନ ଆମର ତାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଉ ବର୍ତ୍ତମାନ ତାକୁ ମୁଁ ଏପଟକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ଏପଟେ ଆମେ ସୁଜି ପିଠା କରିବା। ଆଉ ଏଇଠି ମୁଁ ବର୍ତ୍ତମାନ ତେଲ ବି ଆଡ଼୍ କରିଦେବି। ଏଇଥିରେ ତେଲ ଦେଇଦେବି। ବର୍ତ୍ତମାନ ଗରମ ହେବା ପାଇଁ ତେଲ ଦେଇଦେବା। ସୁଜି ପିଠା ଛାଣିବା ପାଇଁକି ମୁଁ ଏଠି ତେଲ ଦେଇଦେଉଛି। ଆମର ଦେଖନ୍ତୁ, ଫାଇନାଲି ତ ଇଏ ମାନେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଗଢ଼ିବା, ସୁଜି ପିଠାକୁ ଗଢ଼ିବା। ଫ୍ରେଣ୍ଡ, ସେଠି ଦେଖନ୍ତୁ ଆମ ପିଠା। ଏ ଏଡେ ଏଡେ ଗୁଲି କରନ୍ତୁ, ଟିକେ ଟିକେ କର। ଆମର ବର୍ତ୍ତମାନ ପିଠା କରିବା ଚାଲିଲା। ଆଉ ଏଇଠି ବର୍ତ୍ତମାନ ହଜବେଣ୍ଡ ଗୁଲି ଗୁଲି କରିଦେବେ, ମୁଁ ତା ଭିତରେ ଏମିତି ପୁର ଦେବାକୁ ମୋତେ ସହଜ ହେବ, କାହିଁକି ନା ଏଇଟା ପ୍ରବଳ ଗରମ। ଏ ରୋଷେଇ ଘରେ ଫ୍ୟାନ୍ ଲାଗିବାର ସେମିତି ସୁବିଧା ନାହିଁ, ପ୍ରବଳ ଗରମ। ତେଣୁ ଏଇଠୁ ଚଟାପଟ କାମ ସାରିକି ଯିବାର ଅଛି। ଆଉ ଏଇଠି ବି ଦେଖନ୍ତୁ, ଫାଇନାଲି ଆମର ଗାଁର ଯେଉଁ କ୍ଷୀରି ପୁରା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଲି। ଆଉ ମୁଁ କରିସାରେ ଫାଇନାଲି ଆପଣମାନଙ୍କ ସହିତ ପୁଣି ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଏଇଠି ପିଠା ସବୁ ଦେଖନ୍ତୁ, ଆମର ଏଇଠି ଛଣା ପୁରା ରେଡ଼ି ହେଇଗଲା ପିଠା। ଆଉ ଏଇଠି ଦେଖନ୍ତୁ, ଆମର ଗାଁର ପୁରା ଦେଶୀ କ୍ଷୀରି, ମୋଟା ମୋଟା କ୍ଷୀରି, ଦେଶୀ କ୍ଷୀରି। ମୁଁ ଏଠି ଗ୍ୟାସଟା ଅଫ୍ କରିଦିଏ, ତେଲ ବସିଛି। ଏଇଠି ଦେଖନ୍ତୁ, ଗାଁର ଯେଉଁ କ୍ଷୀରି ହୁଏ ନୂଆ ଖିଆରେ, ସେଇ କ୍ଷୀରିଟା ମୁଁ ଆଜି ବନେଇଛି, ମୋଟା ମୋଟା କ୍ଷୀରି। ଏଇଠି ଫାଇନାଲ୍ ମୋର ରୋଷେଇ। ଏଠି ଦେଖନ୍ତୁ, କ୍ଷୀରି ପିଠା ନୂଆଖିଆ ପାଇଁ ମୋର କ୍ଷୀରି ପିଠା ଅଲରେଡ଼ି ଫିନିଶ୍ ହେଇଯାଇଛି। ଆଉ ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ମୁଁ ମିଶୁଛି। ଆମେ ହୋଲ୍ ଫ୍ୟାମିଲି ଆଜି ମାନେ ନୂଆଖିଆ କେମିତି କ'ଣ କ୍ଷୀରି ପିଠା ଗାଁରେ ରହିଲେ ମାନେ ତାର ମଜା ଅଲଗା। ଏଇଠି ବାହାରେ ରହିକି ଆମକୁ ଯାହା ମିଳିଲା, ଯେମିତି ମିଳିଲା, ଆମେ ସେଇଥିରେ ହିଁ ସେଲିବ୍ରେସନ୍ କରିକି ଆମେ ବହୁତ ଖୁସି ଅଛୁ। ସେଇଠି ଆମର ରୋଷେଇ ତ ପୁରା ଫିନିଶ୍ ହେଇଗଲା। ଆଜି ଯେହେତୁ ନୂଆଖିଆ, ମୁଁ କହୁଛି ଆମ ଘରେ, ଆମ ଶାଶୁ ଘରେ, ବାପ ଘରେ ୱିଥ୍ ଶାଶୁ ଘରେ ଆମର ନୂଆଖିଆରେ ମେନ୍ ହେଉଛି କ୍ଷୀରି ପିଠା। ଆଉ ଆମର ତ ମୁଁ ଏଇଠି ବାହାରେ ରହିକି କ୍ଷୀରି ପିଠାର ମାନେ ଯେମିତି ଜାଣିଛି ସେମିତି ପ୍ରିପାରେସନ୍ କରିଛି।
ଆଉ ଏଠି ତ ରୋଷେଇ ଆମର ଅଲରେଡ଼ି ସରିଯାଇଛି। ଦେଖନ୍ତୁ ଏଠି କ୍ଷୀରି ପିଠା। ଆଉ ଏଇ ପତ୍ରଟା ମୁଁ ଆପଣମାନଙ୍କୁ ଭାବୁଥିବେ ଏଇ ପତ୍ରରେ କ'ଣ ସେ ବାଢ଼ିଛି। ଆଉ ମୁଁ ଏଇ ପତ୍ରଟା, ଏଇଟା ହେଉଛି କୁରୁଆଁ ପତ୍ର। କୁରୁଆଁ ପତ୍ର କି କ'ଣ କୁରୁଆଁ ପତ୍ର, ଠିକ୍ ସେ ଟିକେ ଯଦି ଭୁଲ ଭାଲ ଥିବ ଆପଣମାନେ ମୋତେ କ୍ଷମା କରିବେ। କୁରୁଆଁ ପତ୍ର କୁହନ୍ତି। ଆଉ ଏଇ ପତ୍ରରେ ହିଁ ଆମର ନୂଆ ଖିଆଯାଏ। ତେଣୁ ମୁଁ ଏଇ ପତ୍ରରେ ବର୍ତ୍ତମାନ ଆମର ନୂଆ ହିଁ ବାଢ଼ି ଦେଇଛି। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ ନୂଆ ଖିଆର ଫୁଲ୍ ଟୁ ଏନ୍ଜୟ କରିବୁ। ଆଉ ଦେଖନ୍ତୁ, ଏଇ କୁରୁଆଁ ପତ୍ରରେ ଆମର ନୂଆ ଖିଆଯାଏ। ଆମେ କ୍ଷୀରି ପିଠା ମୁଁ ଏଇଠି ଦୁଇ ଜାଗାରେ ମାନେ ବାଢ଼ି ଦେଇଛି। ଦେଖନ୍ତୁ, ଏଠି ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ କୁରୁଆଁ ପତ୍ରରେ କ୍ଷୀରି ୱିଥ୍ ପିଠା। ଆଉ ଗାଁର ଷ୍ଟାଇଲ୍ ଭଳିଆ ମୁଁ କ୍ଷୀରି କରିଛି, ରିଚ୍ ବାଲା କରିନି, ନର୍ମାଲ ମିଠା ପକେଇଛି ଆଉ ଅମୁଲ ତା ସହିତ ଆଡ଼୍ କରିଛି। ଏମିତି ଚାଉଳ ଦେଇକି ମୋଟା ମୋଟା କ୍ଷୀରି କରିଛି, ଯେମିତି ଆମ ଗାଁରେ ହୁଏ ସେଇ ଟାଇପ୍ର ମୁଁ କରିଛି। ଆଉ ଆପଣମାନଙ୍କୁ ମୋର ଏଇ ରେସିପି କେମିତି, ଆଉ ଆପଣମାନେ ତ ମାନେ ନିଶ୍ଚିତ କରିକି ଏମିତି ଖାଉଥିବେ। ତେଣୁ ମୁଁ ବିଟ୍ ବାଇ ବିଟ୍ ମାନେ ସେୟାର କରିନି ଆପଣମାନଙ୍କ ସହିତ, ଯେତିକି ପାରିଛି ସେୟାର କରିଛି। ଆଉ ତେଣୁ ଆଜି ଆପଣମାନଙ୍କର ଘରେ ତ ନିଶ୍ଚିତ ଏମିତି ନୂଆଖିଆର ମାନେ ଧୁମସାରା ସେଲିବ୍ରେସନ୍ କରୁଥିବେ, ସମସ୍ତେ ତ କରୁଛନ୍ତି, ଆଉ ଆପଣମାନେ ବି କରୁଥିବେ। ଆଉ ନୂଆଖିଆର ଢେର ସାରା ମଜା ଉଠନ୍ତୁ। ଆଉ ମୋର ତ ଏଇଠି ରୋଷେଇ ପୁରା ସରିଗଲା। ବର୍ତ୍ତମାନ ଏଇଠି ମୁଁ ବାଢ଼ିଦେଲେ ଆମେ ଯାଉଛୁ ଏଇ ନୂଆଖିଆର କ୍ଷୀରି ପିଠାକୁ ଏନ୍ଜୟ କରିବୁ। ଆଉ ଆପଣମାନେ ଏଇ ଢେର ସାରା ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୋ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଏଇ ମୋଟା କ୍ଷୀରିର ରେସିପି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହୁଅ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ନୂଆଖିଆକୁ ଢେର ସାରା ଏନ୍ଜୟ କରନ୍ତୁ, ଧୁମସାରା ମଜାମସ୍ତି କରନ୍ତୁ। ରହୁଛି, ନମସ୍କାର।